ଏଇଟା ହଉଛି ଏଇନର ପେଟ୍ରୋଲ ପମ୍ପ। ଖୁବ୍ ମିଠା ଏଇନର କୋକୋନଟ୍ ୱାଟର। ବହୁତ ମସ୍ତ ଲାଗୁଛି ଆଉ ବହୁତ ବଡ଼ଟା ଏ। ଦେଖୁନ୍, ଛୋଟ ହାତୀ ଗୋଟେ, ତାର ଦାନ୍ତ ବି ଅଛି। ସରଫ ଖୋଉଛନ୍। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛି ଫୁକେଟ୍ର ଡେ 1 ଆଉ ଆମେ ପୁରା ରେଡ଼ି ୱେଡ଼ି ହେଇ ସାରିଲୁ ନା, କେଁ କି ଏବେ କର୍ମୁ ଆମେ ବାଇକ୍ ରେଣ୍ଟ ଆଉ ପୁରା ସିଟି ଟୁର୍ ଲାଗି ଯିମୁ। ଆଇଲ୍ୟାଣ୍ଡ ମାନେ କାଲକେ ଯିମୁ। ଆଜି ଆମର ପ୍ଲାନ୍ ଅଛି କି ଆମେ ସିଟି ଟୁର୍ ଟିକେ କରୁ ବୋଲିକିନା, ବିଗ୍ ବୁଦ୍ଧା ଆଉ କାଣା କାଣା ମାନେ ଅଛି। ତ ରାସ୍ତାରେ ବହୁତ ସାରା ଜିନିଷ ପଡ଼ବା ଯେନ୍ଟାକି ଆମେ ମାନେ ଭିଜିଟ୍ କରି କରିକିନା ଏକ୍ସପ୍ଲୋର କରିକିନା ଯିମୁ। ଆଉ ଏବେ ଆସିଲୁଣି ଆମେ ବାଇକ୍ ରେଣ୍ଟ କରିବା ଲାଗି। ପାଖେ ଆମର ହୋଟେଲ ଗଲି ଇଟା ନା, ଜଷ୍ଟ ପାଖେ ଏକା ଅଛି ଇନ। ତ ରେଣ୍ଟ କରୁଛେ, କେନ୍ ବାଇକ୍ କରୁଛୁ କାଣା ଦେଖୁଛେ ଆଉ କହୁଛେ ଆପଣ। ତ ଇ ସ୍କୁଟି କଲୁ ଆମେ ଏବେ ବୁକ୍। ଆଉ ଏବେ ପାସପୋର୍ଟ ଦେବାକେ ପଡ଼୍ସି ଆଉ ଫର୍ମ ସବୁ ଫିଲ୍ଅପ୍ କରିବା ଲାଗି ପଡ଼୍ସି। କ୍ରାବିରେ ଯେତେବେଳେ ଥିଲୁ ସେତେବେଳେ ପାସପୋର୍ଟ ଦେବାକେ ନାଇଁ ପଡ଼ୁଥାଏ, ବଟ୍ ଇନ ପାସପୋର୍ଟ ଦେବାକେ ପଡ଼ୁଛେ ଆଉ ବହୁତ ସାରା ଫର୍ମ ଫିଲ୍ଅପ୍ କରୁଛେ।
ରୁମ୍ ନମ୍ବର କାଣା ଥିଲା?
26। ଆଉ ଏଇଟା ବୁକ୍ କରିକିନା ଏବେ ଯିମୁ ଆମେ ସିଟି ଟୁର୍। ବହୁତ ସାରା ବାଇକ୍ ଅଛି, କିଛି ବି ରେଣ୍ଟ କରିପାରିବେ ଇନ। ଏନ୍ତା ଟାଇପ୍ର ବାଇକ୍ ମାନେ ବି ଅଛି ପୁରା। Memory boutique boutique. ଯେତେବେଳେ ବି ଗାଡ଼ି ରେଣ୍ଟ କରିବେ, ଏନ୍ତା ମାନେ ଭିଡ଼ିଓ ୟା ଫିର୍ କିଛି କରିଦେଇଥିବେ, ଯେନ୍ତା କି ସ୍କ୍ରାଚ୍ ବଗେରା ଅଛି କି ଡେଣ୍ଟ ବଗେରା ଅଛି, କିଛି ବି ଦେଖି ଦେଇଥିବେ, କାହିଁକି କି ଇନ ସେମାନେ ନା ପଛେ ଆସିଲା ପରେ କିଛି ବି ଡେଣ୍ଟ ବଗେରା କିଛି ବି ହେଇଥିଲେ ନା ଆଗରୁ ଏଇଟା କରିଛ ବୋଲିକିନା ପଇସା ଚାର୍ଜ ବି କରିପାରନ୍, ତ ହେଥିଲାଗି। ତ ହେଲା ଆମର bike ready, I mean scooty.
Bill ଭରି ଦିଅ।
ହଁ, ହେଲମେଟ୍ ଦୁଇଟା ଦେଇଛେ। ତ ଏବେ ଆମେ ଫାର୍ଷ୍ଟ ଆମର ଡେଷ୍ଟିନେସନ ହଉଛେ ବିଗ୍ ବୁଦ୍ଧା। ଇନୁ ଯାଉଛୁ, 21 କିଲୋମିଟର୍ସ ଅଛେ ଆଉ ଯିବା ଲାଗି ଆମକେ 45 ମିନିଟ୍ସରୁ 1 ଆୱାର ଲାଗବା। ଆଉ ଏବେ ଜଷ୍ଟ ଫୁକେଟ୍ ଟାଉନରୁ ବାହାରିବାର ନେଇ ତ ଫୁକେଟ୍ ଟାଉନରେ ଏକା ଅଛୁ, ଟିକେ ଆଉଟସାଇଡ୍ରେ ଅଛେ ଏଟା। ତ ଏବେ ପୁରା ସ୍କୁଟିରେ ଯାଉଛୁ ଆଉ ମଜା ଲାଗୁଛି। ୱାଓ!
ପାଗ ବି ବଢ଼ିଆ ହେଇଛେ ଆଜି। ଖରା ନାଇଁ।
ପାଗ ବି ମସ୍ତ ଅଛି, ମସ୍ତ ପାଗ ହେଇଛେ ପୁରା। ଆଉ ଭ୍ୟୁ ଦେଖୁଛେ ମୋର ପଛେ ଇ ସାଇଡ୍ରେ। ଇନର ଭ୍ୟୁ ଦେଖନ୍ କେନ୍ତା ଅଛି। ପୁରା ପାହାଡ଼ ଉପରକେ ଚଢ଼ିକିନା ଯିବାଟା। ରାଇଟ୍ ସାଇଡ୍ରେ ପୁରା ବିଚ୍ ଭ୍ୟୁ ଅଛି ଆଉ ଆମେ ଏବେ ଯାଉଛୁ ଲେଫ୍ଟ ସାଇଡ୍ରେ ପୁରା ପାହାଡ଼ ଆଡ଼େ। ଘର ମାନେ ବି ବହୁତ ସୁନ୍ଦର ଅଛି। ଆମେ ଯାଉଛୁ ହେ ପଏଣ୍ଟ କେ, ହେ ଉପର କେ। ବିଗ୍ ବୁଦ୍ଧା ଦିସଲା ମତେ, ଟିକେ ଟିକେ ଦିସଲା। ଏବେ ନାଇଁ ଦିସବା ନା, ପାହାଡ଼ ଢାପି ଦେଲା। ଏଇଟା ରାସ୍ତାରେ ଗୋଟେ ଖାନା ପିନା ଲାଗି ଏନ୍ତା କ୍ୟାଫେ ଟାଇପ୍ର ପୁରା ଅଛି, ଯେନ୍ଟାକି ଏବେ ତ ଭୋକ ନାଇଁ ଲାଗବାର ତା, ଟିଫିନ୍ କରିକିନା ବାହାରିଥିଲୁ ଆସିଲା ବେଲେ। ପୁରା ହେ ସାଇଡ୍ ସି ଫେସିଂ ଭ୍ୟୁରେ। ଏଇଟା ଆମେ ଏବେ ପହଞ୍ଚିଲୁ ଫୁକେଟ୍ ଟାଉନ୍ କେ। ବିଚ୍ ପାଖେ ଜ୍ୟାଦା ପ୍ରିଫର କରସନ୍ ରହିବା ଲାଗି। ଏଇଟା ପୁରା ଟାଉନ୍ ଏରିଆ। ଏଇଟା ହଉଛି ଏଇନର ପେଟ୍ରୋଲ ପମ୍ପ ପୁରା ଏନ୍ତା। ଆଉ ଆମେ ଏବେ ଅଟକିଛୁ ପେଟ୍ରୋଲ ଭରବା ଲାଗି, କାହିଁକି ଯେତ୍କି ପେଟ୍ରୋଲ ଆପଣ ଷ୍ଟାର୍ଟିଂରେ ଥିବା, ଏଣ୍ଡିଂରେ ସେତ୍କି ଏକା ଆପଣକେ ରହିକିନା ଦେବାକେ ପଡ଼ବା। ତ ଆମର ତିନିଟା ଥିଲା, ଏବେ ଟିକେ ଭରି ଦେଇଥାଉ, କାହିଁକି ଦୂରକେ ବି ଯାଉଛୁ ଆଉ ରାତି ତକ ଅଛି ଆମର ପାଖେ ସ୍କୁଟି। ଆମେ ଅଲମୋଷ୍ଟ ମାନେ ପହଞ୍ଚୁଛୁ ନା, ଆଉ 2-3 କିଲୋମିଟର ଅଛି। ଏ ଉପରେ ଦେଖୁଛନ୍ ହ୍ୱାଇଟ୍ କଲର୍, ହେଟା ହଉଛି ବିଗ୍ ବୁଦ୍ଧା। ପୁରା ପାହାଡ଼ ଉପରେ। ତ ରାସ୍ତାନେ ଗୋଟେ ଜାଗାନେ ଅଟକିଛୁ ଆଉ ହେତ୍କି ହାଡ଼େ ଯିବାର ଅଛି ତ, ଯେନ କି କୋକୋନଟ୍ ୱାଟର ଆଉ ଏନ୍ତା ପାନି ୱାନି ସବୁ ଫ୍ରୁଟ୍ସ ମାନେ ମିଲୁଛେ। ଆଉ ଗୋଟେ କୋକୋନଟ୍ ୱାଟର ପିଇବା ଲାଗି ଅଟକିଛୁ। ମୋର ହେଲମେଟ୍ ଟେଢ଼ା ହେଇଯାଉଛି ସବୁବେଲେ। କୋକୋନଟ୍ ଟିକେ ପିଇମା। ଖୁବ୍ ମିଠା ଏଇନା କୋକୋନଟ୍ ୱାଟର। ଅଲମୋଷ୍ଟ ପହଞ୍ଚୁଛୁ ନା, ଆଉ ଏଇନା ବହୁତ ସାରା ଆକ୍ଟିଭିଟି ଅଛି ଇନକେ ଯିବାର ଲାଗି ବି। ଏନ୍ତା ଗାଡ଼ି ମାନେ ଅଛି ଆଉ ସ୍କାଏ ୱାକ୍ ଅଛି, ଯେନ୍ଟାକି ମୁଇଁ ଆସିଲା ବେଲେ କିଛି କିଛି କର୍ମୁ। ଫାର୍ଷ୍ଟ ଆମେ ହେନକେ ପହଞ୍ଚି ଯାଏସୁଁ। ଦେଖନ୍ ରାସ୍ତାରେ କାଣା ପଡ଼ଲା, ହାତୀ ମାନେ ଅଛି। କେତେ ଛୋଟ ଛୋଟ ହାତୀ ମାନେ ଅଛି। ବହୁତ ସାରା ହାତୀ ଅଛି ଏଇନା।
ଏଲିଫେଣ୍ଟ ରାଇଡ୍ କରିପାରିବେ ପୁରା। ଆସିଲା ବେଲେ କର୍ମୁ, ଆସିଲା ବେଲେ। କେତେ କ୍ୟୁଟ୍ ଦିଶୁଛ। ତ ଆମେ ପହଞ୍ଚିଲୁ ଏବେ ବିగ్ ବୁଦ୍ଧା।
ୱାଓ, କେଡ଼େ ବଡ଼ଟା!
କେତେ ବଡ଼, ବାପରେ, ବହୁତ ବଡ଼ଟା। ଏବେ ଦେଖୁଁ କେନ ବାଇକ୍ ପାର୍କିଂ କରିକିନା ଏଇ ଉପରକେ ଆଉ ଚଢ଼ିକିନା ଯିବାର ଅଛି। ତା ଯାଉଛୁ ଉପରକେ ଦେଖିକି। ତ ଆମେ ଏବେ କରୁଛୁ ଇନ ପାର୍କିଂରେ ପାର୍କ, ଯେନ୍ଟାକି ମୋଟର ବାଇକ୍ ଲାଗି ଏକ୍ସଟ୍ରା ପାର୍କିଂ ଅଛି। ଆଉ ଏଇ ସାଇଡ୍ ଅଛି ବିగ్ ବୁଦ୍ଧା, ଆମର ବାଇକ୍ ଅଛି ଇନ। ତ ଏବେ ଯାଉଛୁ। ଏଇଟା ସପ୍ ମାନେ ଏନ୍ତା ବହୁତ ସାରା ଅଛି ଇନ। ଏଇଟା ଏନ୍ତା ଯାଉଛୁ ଲାଇନ୍। ଇନ ଏନ୍ତା ତଲେ ପିନ୍ଧିକରି ଯିବା ଲାଗି ଏନ୍ତା ସଲ୍, ମାନେ ଏଇଟା ନେବାର ପଡ଼ସି, ସ୍କାର୍ଫ ଟାଇପ୍ରଟା ବାନ୍ଧି ହେବାରଟା, ସାରଙ୍ଗ ବୋଲା ଯାଏସି ଯାକେ ସାରଙ୍ଗ। ବହୁତ ଲୋକ ବାନ୍ଧି ହଉଛନ୍ ଆଉ ମୁଇଁ ବାନ୍ଧିକିନା ଦେଖୁଛେଁ। ୟା, this side. ତ ଏଇଟା ହଉଛି ସେ ସାରଙ୍ଗ, ଯେନ୍ଟାକି ମାନେ ପିନ୍ଧିକିନା ଆସବାର ପଡ଼ସି। ଆପଣ ଯେବେ ବି ଇନକେ ଆସିବେ ବେଲେ ସର୍ଟ ଫର୍ଟସ୍ ଆଣ୍ଠୁ ଉପରଟା କି ଆଣ୍ଠୁ ତଲ ତକ୍ ବି ନେଇ ଚଲେ, ପୁରା ଲଙ୍ଗଟା ପିନ୍ଧିକିନା ଆସବାର ପଡ଼ସି। ତ ଏଇଟା ଘିନିକିନା ଏନ୍ତା ଦିଶି ଏଇଟା ପିନ୍ଧବାର ପଡ଼ସି, ଯେନ୍ଟାକି 150 ଭାତର ପଡ଼େସି। ପୁରା ଏନ୍ତା ବନେଇଛି, ଏଇ ସାଇଡ଼୍ରେ ଯାଇକିନା ଦେଖୁଛେ। ହଁ, ଇନ ସବୁ ଗଣେଶ ବି ଅଛନ୍, କାଲି ସବୁ ଅଛନ୍, ଏନ୍ତା ଭଗବାନ ମାନଙ୍କର ଅଛି, ବୁଦ୍ଧ। କେଡ଼େ ବଡ଼ ଘଣ୍ଟି ଗୋଟେ ଅଛି ଦେଖନ୍। ଆଉ ଏଇଟା ଆମେ ପହଞ୍ଚିଲୁ ବିగ్ ବୁଦ୍ଧାକେ। ପୁରା ଉପରେ ଏନ୍ତା କେତେ ବଡ଼ଟା ଅଛି। ଏବେ ଉପରକେ ଯିବାର ଅଛି। ଇନର ଭ୍ୟୁ ଦେଖୁଛେ ମୁଇଁ କେନ୍ତା ଅଛି। ଏଟା ହଉଛି ପୁରା ଭ୍ୟୁ। ତଲେ ପୁରା ଏଇଟା ଫୁକେଟ ଟାଉନ ଅଛି। ପୁରା ମସ୍ତ ଅଛି। ତ ଦେଖନ୍, ଏତ୍କି ଦୂର ଚଢ଼ଲୁ ଏବେ ଆଉ ଭ୍ୟୁ ଦେଖନ୍। ଆଉ ଜଷ୍ଟ ପହଞ୍ଚିବୁ ନା ଉପରକେ। ବହୁତ ମସ୍ତ ଲାଗୁଛି ଆଉ ବହୁତ ବଡ଼ଟା ଏ। ଛୋଟ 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 ଟାଇଲ୍ସ ମାନକେ ପୁରା ବନା ହେଇଛେ, ବହୁତ ସୁନ୍ଦର ଦିଶୁଛେ। ମାର୍ବଲ୍ସ ପୁରା ସବୁ ମାର୍ବଲ, ସେଇଟା ସାଇଡ୍ରଟା ମାନେ ସବୁ ମାର୍ବଲରେ ବନିଛି। ତ ଆମେ ପହଞ୍ଚି ଗଲୁ ଏବେ ଟପ୍କେ, ପୁରା ପୁରା ଟପ୍ରେ ଅଛୁ। ଆଉ ଏଇଟା ଦେଖନ୍ କେନ୍ତା ପତରରେ ଲେଖା ହେଇଛେ ସବୁ ନିଜର ୱିଶ୍ ମାନେ। ପୁରା ଲେଖା ହେଇଛେ, ଇନ ଲିଖିପାରିବେ ଘିନିକିନା। ଏନ ପତର ମିଲସି, ଲିଫ୍ଟ ଏନ୍ତାଟା ଗୋଲ୍ଡେନଟା ଆନିକିନା ଇନ ବାନ୍ଧବାରଟା ଏନ୍ତାଟା ବି ୱିଶ୍। ତ ପୁରା ଟପ୍ରେ ଏଇଟା ଦେଖନ୍, ଏନ୍ତା ହାତୀ ବାଲା ଏନ୍ତା ଗଣେଶ ଭଗବାନର ଅଛି, ଗରୁଡ଼ ଅଛି। ଆଉ ଏନ୍ତା ବୁଦ୍ଧର ବି ବହୁତ ସାରା ପୁରା ଗୋଲ୍ଡେନ ଗୋଲ୍ଡେନ କରିକିନା ପୁରା ରାଉଣ୍ଡରେ ପୁରା ଅଛି। ମସ୍ତ ଲାଗୁଛି। ଇନ କେନ୍ତା ଯେ ବୋଲେ ତଲେ ବର୍ଷା ନାଇଁ ହଉଥାଏ, ଉପରକେ ଆସିଲେ ଟିକେ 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 ବର୍ଷା ହଉଛି ଆଉ ସବୁବେଲେ ହେସି ପରେ। ଆଉ ଏଇଟା ହଏ କେତେ ଟାଇପ୍ର ଅଛନ୍ ହିଆଡ଼େ ଆଉ ଇଆଡ଼େ ବି ପୁରା ଲାଷ୍ଟ ତକ୍। ଆଉ ଇଟା I think ବନବା ଲାଗି ନା 10 ବରଷ, 10 ଇୟର୍ସ ଲାଗିଥିଲା ବନବା ଲାଗି। ତ ଯେନ୍ଟା କି ଇନଫର୍ମେସନ୍ ହିସାବରେ ମୁଇଁ ଜାନିଛେଁ, 10 ବରଷ ଲାଗିଥିଲା ଏଇଟା ବନାବା ଲାଗି। ଆଉ ବହୁତ ସୁନ୍ଦର ଦିଶୁଛି, ବହୁତ ଜ୍ୟାଦା। ଏଇଟା ଦେଖନ୍ ବେଲେ ଏମିତି ଡେ ହିସାବରେ ଥିସି, ଯେନ୍ଟା କି ଏଇଟା ସାଟରଡେ ବୁଦ୍ଧା ଲେଖା ହେଇଛେ, ତାର ପୋସ୍ଚର ମାନେ ଯେନ୍ ଚେଞ୍ଜ ହେସି। ଆଉ ଇନ ଅଛି ଫ୍ରାଇଡେ, ଫ୍ରାଇଡେ ବୁଦ୍ଧାର ଏଇଟା ପୋସ୍ଚର ଅଛି। ଏଇଟା ଥର୍ସଡେ, ଥର୍ସଡେ ବୁଦ୍ଧାର ପୋସ୍ଚର ଅଛି। କେଡ଼େ ବଡ଼ ବେଲ୍ ଗୋଟେ ଅଛି। ଆଉ ଏଇଟା ଏନ୍ତା ୱେଡନେସଡେ, ଏନ୍ତା ଏନ୍ତା କରିକିନା ପୁରା ଅଛି ମଣ୍ଡେ ତକ୍ ବି। ଆଉ ସଣ୍ଡେ ହିଆଡ଼କେ ଆଉ ବି ଅଛି ବହୁତ ସାରା। ଏଇଟା ଆମେ ଯାଉଛୁ ଏବେ ସେ ବୁଦ୍ଧା ଭିତରକେ। କନଷ୍ଟ୍ରକ୍ସନ୍ କେନ୍ତା ହେଇଛେ ଦେଖାଉଛେ ଆପଣମାନକେ। ପୁରା ପିଲର କେତେ ବଡ଼ ବଡ଼ଟା ଲାଗିছে। ପୁରା ଫ୍ଲାଗ ମାନେ ସବୁ କଣ୍ଟ୍ରିର ଫ୍ଲାଗ ଲାଗିছে। ଏଇଟା ଦେଖୁନ୍, ଇଣ୍ଡିଆର ଫ୍ଲାଗ ଲାଗିছে। ଏନ୍ତା ସବୁ କଣ୍ଟ୍ରିର ଇନ ଫ୍ଲାଗ ଲାଗିছে। ଆଉ ଇଆଡ଼େ ଏନ୍ତା ରଖା ହେଇଛି ଭଗବାନ ମାନେ। ଇନ ବସିକିନା ଧ୍ୟାନ କରିବା ଲାଗି ଏନ୍ତା ଦେଇଛେ।
ଆଜିକେ ବୁଦ୍ଧ ମାନେ ବହୁତ ଧ୍ୟାନରେ କରୁଥିଲେ ନା, ତ ଇନ ବସିକିନା ଏନ୍ତା ଧ୍ୟାନ କରବା ଲାଗି ଦେଇଛେ ପୁରା। ସିଟ୍ ମାନେ ଏନ୍ତା ଅଛି। ଗୋଟେ ଦେଖୁନ୍, ପୁରା ଗୋଲ୍ଡେନ କଲରର ବୁଦ୍ଧ, ପୁରା ଗ୍ଲାସ୍ ଟାଇପର ବନିଛି। ଏଇଟା ବ୍ୟାକ୍ ସାଇଡ୍ରେ ଏନ୍ତା ଅଛି। ଏଇଟା ଗୋଟେ ବୁଦ୍ଧର ପୁରା ଗୋଲ୍ଡେନ କଲରର ବଡ଼ ଷ୍ଟାଚୁ ଗୋଟେ ଅଛି ବ୍ୟାକ୍ ସାଇଡ୍ରେ। ଆଉ ଇଆଡ଼େ ଭ୍ୟୁ ପଏଣ୍ଟ ଅଛି, ମୁଇଁ ଭ୍ୟୁ ପଏଣ୍ଟକେ ଯାଇକିନା ଆପଣମାନଙ୍କୁ ଦେଖୁଛେ। ଏଇଟା ଦେଖୁନ୍, ପୁରା ସିଟି ଭ୍ୟୁ ଅଛି। ହେ ତଲୁ ଆସିଛୁ ଆମେ ଏବେ ଉପରକେ। ଏଇଟା ଗୋଟେ ଦେଖୁନ୍, କେନ୍ତା ୱିଣ୍ଡ ଫ୍ୟାନ୍ ଲାଗିଛି ଉପରେ। ଏଇଟା ଗୋଟେ ଦେଖୁନ୍, ସେ ଘଣ୍ଟି ଅଛି ବଟା ବେଲ୍, ଯେନ୍ଟାକି ପଛଆଡ଼େ ଘସିଲେ ନା ସାଉଣ୍ଡ ହେସି। ବଟ୍ ସାଉଣ୍ଡ ଏବେ ତ ନେଇ ହେବାର୍। କେନ୍ତା ତାର ଗୋଟେ ଟେକ୍ନିକ୍ ଅଛି ବୋଧେ କରବାର୍ ଲାଗି, କରି ଜାନଲେ ହେସି। ଏଇଟା ଦେଖୁନ୍, ଏନ୍ତା ସେସନ୍ ମାନେ ହେଇସି ପୁରା, ଶିଖାସନ୍ ତାର ପୋଜ୍ ମାନେ, ଶିଖାସନ୍ ତାର ପୋଜ୍ ମାନେ, କେନ୍ ମୁଦ୍ରା କାଣା ମେଡିଟେସନ୍ ବାଲା ହେଇସି, ଏଇଟା ସ୍ପେଶାଲିଷ୍ଟ ଅଛି। ଇ ଗଛ ଗୋଟେ ଦେଖନ୍, ଯେନ୍ ପତର ୱିଶ ବାଲା, ଏଇଟା ଆଉ ତ ପୁରା ଭର୍ତ୍ତି ହେଇଛି। ଏଇଟା ଏନ୍ତା ତଲକେ ଗଲେ ଆଉ ଗୋଟେ ଇନ ବୁଦ୍ଧ ଟାଇପର ଅଛନ୍, ଯେନ୍ଟା କି ମୁଇଁ ଯାଉଛେଁ ଏବେ। ଦ ମଦର ଅର୍ଥ। ଇନ ମାଛ ମାନେ କେନ୍ତା ସାନ ସାନଟା ଅଛନ୍ ଦେଖୁନ୍ ପଣ୍ଡ ଭିତରେ। ଏଇଟା ସେ ଗଛ ଯେନ କି ଏନ୍ତା ବନ୍ଧା ହେଇଛି, ଆଉ ବି ବହୁତ ସାରା। ତ ଏବେ ଆମେ ଯାଉଛୁ ନା, ଇନୁ 3 ବାଜିଲା ନା, 2 ଘଣ୍ଟା ହେଇଗଲା ଇନ, ଆଉ ବି ଜାଗା ମାନେ ଯିବାର ଅଛି। ତ ଏକ୍ଜିଟ୍ ଅଲଗା ସାଇଡ଼୍ ଅଛି, ତ ଇଆଡ଼ୁ ଯାଉଛୁ। ଆଉ ମୁଇଁ ଯାଇକିନା ତଲକେ ଦେଖୁଛେ କି କିଛି ଖାନା ପିନା କରମି, କାରଣ ଭୋକ ଲାଗଲାନା ଟିକେ ଟିକେ। ଯଦି କିଛି ମିଲୁଛେ ବେଲେ ଖାଇମୁ, ନାହେଲେ ରାସ୍ତାରେ କ୍ୟାଫେ ମାନେ ବହୁତ ସାରା ଅଛି, ହେନକେ ଯାଇକିନା ଖାଇମୁ। ଏଇଟା ଗୋଟେ ଦେଖାନ୍, ଏକ୍ଜିଟ୍ ବେଲକେ କେତେ ସାରା ବୁଦ୍ଧ ନମ୍ବରିଂ କରିକିନା ରଖା ହେଇଛି, ବହୁତ ସାରା। ଆଉ ଏ ସାଇଡ଼୍ରେ ଏନ୍ତା କ୍ୟାଫେ ଟାଇପ୍ର, କ୍ୟାଫେ ତ ନି, ସେ ତାର ସେ ବୁଦ୍ଧ ଉଦ୍ଧର କାଣା କାଣା ମାନେ ପ୍ରସାଦ ଟାଇପ୍ର ଯେନ୍ ଆମେ କହିସୁଁ, ହେନ୍ତା ଟାଇପ୍ରଟା ମାନେ ଇନ ମିଲୁଛେ। କେନ୍ତା ବଜଉଛେ ଦେଖନ୍, ସେଟା ସାଉଣ୍ଡ ହଉଛି। ଏନ୍ତା କିନା ବଜାଲେ ନା ସାଉଣ୍ଡ ହେସି ପୁରା।
ବଜେଇବା ଲାଗି ଟ୍ରାଏ ଚାଲିଛେ।
ତ ଏବେ ଆମେ ବାହାରିଲୁ ବୁଦ୍ଧ ପଏଣ୍ଟରୁ, ବିଗ୍ ବୁଦ୍ଧରୁ, ଆଉ ଗୋଟେ ପଏଣ୍ଟକେ ଯାଉଛୁ। ଆଉ କିଏ ଜାନି ସେଟା ଏଲିଫେଣ୍ଟ ସାଞ୍ଚୁରୀ କି କାଣା, ରାସ୍ତାରେ ବହୁତ ସାରା ଅଛି। ତ ଫାର୍ଷ୍ଟ କେନ୍ ପଏଣ୍ଟକେ ଯାଉଛୁ, ମୁଇଁ ଯାଇକିନା ଦେଖୁଛି ଆପଣଙ୍କୁ। ତ ଏବେ ଆମେ ଅଟକିଛୁ ଇନ ଲଞ୍ଚ କରବା ଲାଗି। ରାସ୍ତାରେ ଗୋଟେ ଏନ୍ତା କ୍ୟାଫେ ଟାଇପ୍ର ଅଛି, ଯାଇକିନା ଭିତରକେ ଦେଖୁଛେ ଏ ସାଇଡ଼୍ର ଭ୍ୟୁ କେନ୍ତା ଅଛି। ଏଇଟା ହଉଛି ସେ ରେଷ୍ଟୁରାଣ୍ଟ ଯେନ୍ ଅଟକିଲୁ ଆମେ ଖାଇବା ଲାଗି। ଆଉ ପୁରା ବାହାରର ଭ୍ୟୁ ଅଛି ବସବାରଟା ଏନ୍ତା। ୱାଓ, ଦେଖୁନ୍, ଅଛି ପୁରା ଭ୍ୟୁ ଏଇ ରେଷ୍ଟୁରାଣ୍ଟର। ଆମେ ବସିଛୁ ଏବେ। ତ ପହଞ୍ଚିଗଲୁ ଆମେ ସେ।
ପଏଣ୍ଟ ଅଛି ପୁରା ପଛଆଡ଼େ ଦେଖନ୍, ସବୁ ମାନେ ହାତୀରେ ବସିକିନା ଇଆଡ଼େ ସିଆଡ଼େ ଯାଉଛନ୍ ବୁଲାବୁଲି। ଆଉ ଗୋଟେ ଛୋଟ ହାତୀ ଏନ୍ତା ଦୁଇଟା ଅଛି, ଯାହାକି ଖାନା ନେଇକିନା ଖିଲାବାର ଅଛି ଘିନିକିନା। ତ ପାଖକେ ଯାଉଁ ଚାଲ। ଏଇଟା ଦେଖନ୍, ଛୋଟ ହାତୀ ଗୋଟେ, ତାର ଦାନ୍ତ ବି ଅଛି। ବା, ମତେ କେତେ ଡର ଲାଗ୍ସି। କେତେ କ୍ୟୁଟ୍ ଦିଶୁଛି। ହାତୀ ମେରା ସାଥୀ। ଏ ଉପରେ ବି ବହୁତ ସାରା ଅଛି। ତ ଏବେ ଆମେ ଖାନା ନେଲୁ ହାତୀ ଲାଗି, କଦଲୀ, ଆରୁ ଯାଉଛୁ ଖୁଆବା ଲାଗି। ବଡ଼ ହାତୀକେ ଖୁଆମୁ। ସେମାନେ ଖୁଆଉଛନ୍, ମାନେ ଖୁଆଇ ସାରିଲେ ଆମେ ଖୁଆମୁ।
ସାନଟା ପେଟ ପୁରି ଯାଇଛେ ବୋଲତେ।
ହଏ, ସାନଟାର ପେଟ ପୁରି ଯାଇଛେ ପରେ ଖାଇକିନା। ଆରେ ୟାର, ଡର ଲାଗିଗଲା ମତେ ତ। ଆମେ ଏବେ ଖୁଆଇ ଯାଉଛୁ ଇତାକେ। ଖୁଆଇ ସାରିଲେ ଫଟୋ ଉଠାମା। ସୌରଭ ଖୁଆବି ଡରୁଛ? ଡରୁଛ? ମୋକେ ତ ଡର ଲାଗୁଛି।
Okay, come on.
ମା, ସୌରଭ ଖୁଆଉଛନ୍ ଖାନା। ନବା ନା। ଏଟାକେ ଦେଖନ୍, ପୁରା ପତର ସାଙ୍ଗେ ଖେଲୁଛେ ନା ଇ ହାତୀ। ଆର୍ ତାର ପାଖକେ ଯାଉଛୁ, ଫଟୋ ଉଠେଇ ଯିମୁ। ଇଏ ଡର ଲାଗୁଛି ମୁକି। Hello, hello. ପୁରା ଚୁଲବୁଲିଆଟା ନା, ଖେଲୁଛେ ନା। ଖୁବ୍ ଡିଷ୍ଟର୍ବ ନାଇଁ କରେ ବୁଆ, ରିସା ହେଇଗଲେ। ମୋକେ ଫଟୋ ନେଲା ବେଲେ ମାରି ପକାବା। ସୌରଭ ଯାଉଛନ୍ ଏବେ ଫଟୋ ନେବା ଲାଗି। ଯାଉଛେ, ମୁଇଁ ଫଟୋ ଉଠେଇଦେବି।
Look up. Smile. One more. Yes, sir. One more, one more.
ଗାଲ ମାନକେ କିସ୍ ଏନ୍ତା ଏନ୍ତା କିନା ପୁରା ଲଟକେ ଦଉଥିଲା, ତାର ଶୁଣ୍ଢ କେ ବୁଆ ପୁରା କେନ୍ତା ଲାଗି ଯାଉଛେ। ଦୁଇ ଲୋକ ମୁହଁ ଧୋଇ ହେଲୁ, ଏବେ ପାଖେ ବେସିନ୍ ଦେଇଛେ ଧୋଇବା ଲାଗି। ଆଉ ପୁରା ଇନ ଏନ୍ତା କିନା ଲଟକେ କିନା ପୁରା ଘିଚି ଦଉଥିଲା ଏନ୍ତା କିନା। ମଜା ଆସିଗଲା, ମଜା। ତ ଆମେ ଏବେ ବାହାରିଲୁ ଇନୁ ହାତୀ ବାତିର ସବୁ ସରିକିନା। ହାତୀ ତ ନାଇଁ ବସବାର ନା, ବସବାରଟା ବସିଛୁ ନା ଯେ ବସବାରଟା ଆଉ ବି ବହୁତ ଜାଗାରେ ଅଛେ। ମୁକେ ସେ ଖାନା ଖୁଆବାର ଥିଲା, ଆଉ କିସି ବାଲା କରବାର ଥିଲା। ଆଉ ଗୋଟେ ଇନ ଅଛେ ହାତୀ ମାନେ ଏନ୍ତା ଗୁଧେଇ ବି ପାରବେ, ତାକର ସାଙ୍ଗେ ପୁରା ବସିକିନା ହାତୀ ଉପରେ ଗୁଧା ଗୁଧି ଏନ୍ତାର ଇଏ ଅଛେ। ବଟ୍ ଇଟା ନାଇଁ ସେଟା, ଆଉ ଟିକେ ଦୂରେ ଅଛେ ସେଟା। ତ ଦେଖ, ହେଟା ଟାଇମ୍ ହେଲେ ଯିମୁ। ଆଉ ଏବେ ବାହାରିଲୁନୁ ଆମେ, ତ ନେକ୍ସଟ କେନକେ ଯାଉଛୁ ହେନକେ ଯାଇକିନା ଦେଖୁଛା। ଇନ କେନ୍ତା ରାସ୍ତାରେ ବାଟେ ବାଟେ ହାତୀ ମାନେ ଅଛେ ଦେଖୁନ୍। ହଁ, ଏଇଟା ପୁରା ବଡ଼ଟା ରେ ପୁରା ରାସ୍ତା ରାସ୍ତାରେ ରଖିଛନ୍ ହାତୀ ମାନେ। ସରଫପୁରୀ ଆଜି ଗାଡ଼ି ଚଲାବାର ମଜା ନଉଛନ୍। ଏତ୍କି ଦିନ ପରେ ଚଲାବାକେ ମିଲିଛି। ସିଙ୍ଗାପୁରରେ ତ ପସିବଲ ନାଇଁ ସେ।